ପାଚିଲା ଆମ୍ବ ସରିବା ପୂର୍ବରୁ, ଆମ୍ବ ସିଜନ୍ ସରିବା ପୂର୍ବରୁ ଆପଣ ଆମ୍ବ ଦେଇକି ଥରେ ଏଇ ମାଲପୁଆ ନିଶ୍ଚୟ ଥରେ ବନେଇକି ଦେଖିବେ। ବହୁତ ହି ବଢ଼ିଆ ରେସିପିଟେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବହୁତ ନରମ ତୁଲତୁଲିଆ ବନିବା ସହିତ ଆମ୍ବର ଗୋଟେ ବହୁତ ସୁନ୍ଦର ବାସ୍ନା ଆପଣ ଏଥିରେ ପାଇବେ। ବଢ଼ିଆ ଫ୍ଲେଭର୍ ରହିବ ଆମ୍ବର, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏହି ରେସିପି। ତ ପ୍ରଥମେ ପ୍ରୀତିସ୍ ରେସିପିଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ରେସିପିଟି ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଯିବେ, ଆଉ ଯଦି ଭଲ ଲାଗେ ତାହେଲେ ଗୋଟେ ସେୟାର କରିବା ସହିତ କମେଣ୍ଟରେ ନିଜର ମତାମତ ମୋତେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି, ଆମ୍ବରେ ପ୍ରସ୍ତୁତ ମାଲପୁଆ। ତ ଏଇଠି ପ୍ରଥମେ ଆପଣ ଦେଖିପାରୁଥିବେ ଗୋଟେ ବଡ଼ ସାଇଜ୍ର ପାଚିଲା ଆମ୍ବ ନେଇ ନେଇଛି, ଆଉ ଏଇ ଆମ୍ବଟା ବହୁତ ମିଠା ଅଛି। ଏଇ ମାଲପୁଆରେ ଯେଉଁ ଆମ୍ବ ବ୍ୟବହାର କରିବେ, ଚେଷ୍ଟା କରିବେ ମିଠା ଆମ୍ବ ନେବା ପାଇଁ। ଏଇ ଆମ୍ବର ଯେଉଁ ଭିତରର ପଲ୍ପ ଏଇଠି ମୁଁ ବାହାର କରିନେଉଛି, ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି, ଆଉ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ଆପଣ ଆମେ ବନେଇ ନେବା, ବାଟିକି ମାନେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିବେ ଯେମିତି ଗେଟାଳିଆର ନ ରହିବ, ଏକଦମ ଭଲ ଭାବରେ ଯେମିତି ଆମ୍ବଟା ପେଷ୍ଟ ହେବ। ତ ଟୋଟାଲି ପାଣି ଦେଇନି, ବିନା ପାଣି ଦେଇକି ବଢ଼ିଆକି ଗୋଟେ ପେଷ୍ଟ ବନେଇଦେବା ଏକଦମ ଚିକ୍କଣ କରିକି। ତାପରେ ଗୋଟେ ବାଉଲ୍ ନେଇଯିବା, ଗୋଟେ ବଡ଼ ଜାଗା ନେଇ ନେଇଛି। ଏଇଠି ଦେଇଦେଇଛି ଗୋଟେ ଗିନା ଅଟା, ଆଉ ତା ସହିତ ଅଧ ଗିନାରୁ ବି କମ୍ ହେବ ସୁଜି, କିମ୍ବା 2 ବଡ଼ ଚାମଚ ସୁଜି ଆପଣ କହିପାରିବେ। ଦେଇକି ପ୍ରଥମେ ଏଇ ଅଟା ଆଉ ସୁଜିକୁ ଟିକେ ଭଲକି ହାଲକା ହାତରେ ଟିକେ ନାକୁ ଗୋଳେଇ ନେଲି। ତାପରେ ଏଇଠି 2 ବଡ଼ ଚାମଚ ଚିନି ଦେଇଛି, ଆଉ ଅଳ୍ପ ଟିକେ ପାନମଧୁରୀ ଦେଇଛି, ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଛି। ଦେଇକି ପ୍ରଥମେ ଶୁଖିଲା ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଯେଉଁ ଆମ୍ବଟାର ଯେଉଁ ଆମେ ପେଷ୍ଟ ବନେଇକି ରଖିଥିଲେ, ମ୍ୟାଙ୍ଗୋ ପ୍ୟୁରିଟା, ସେଇଟା ଆମେ ଏଥିରେ ଦେଇଦେବା। ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ତାପରେ ଯଦି ଦରକାର ହୁଏ, ପ୍ରଥମେ ଆମ୍ବର ପ୍ୟୁରି ସହିତ ଏ ଶୁଖିଲା ସାମଗ୍ରୀକୁ ଗୋଳେଇବେ। ତାପରେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଆର କନସିଷ୍ଟେନ୍ସିଟା ମେଣ୍ଟେନ୍ କରିବା। ତ ଏଇଠି ଆମ୍ବ ପ୍ୟୁରିଟା ଗୋଳେଇ ଦେଲି। ତାପରେ ଏଇଠି ଦେଖିପାରୁଥିବେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଆର କନସିଷ୍ଟେନ୍ସି ଆମେ ମେଣ୍ଟେନ୍ କରିବା। ଆଉ ଏଇ ଯେଉଁ କ୍ଷୀରଟା ମୁଁ ନେଇଛି ନା, ଏଇଟା କ୍ଷୀରଟାକୁ ଭଲ ଭାବରେ ଗରମ କରିକି ଫୁଟେଇକି ଆଉ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଲା ପରେ ଏଥିରେ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଏଥିରେ କଞ୍ଚା କ୍ଷୀର ୟୁଜ୍ କରିପାରିବେ, କିନ୍ତୁ କ୍ଷୀରଟା ଫୁଟେଇକି ଯଦି ଆପଣ ୟୁଜ୍ କରୁଛନ୍ତି ତାହେଲେ ଆର ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଠି ମୁଁ ଗୋଟେ ଗିନା ଆଉ ଅଧ ଗିନା, ମାନେ ଦେଢ଼ ଗିନା ହେବ କ୍ଷୀର ୟୁଜ୍ କରିଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଟର୍ ଏମିତି ସ୍ମୁଥ୍ ଆଉ ରନିଂ କନସିଷ୍ଟେନ୍ସିର ନ ହେଇଯାଇଛି, ସେତିକି ପର୍ଯ୍ୟନ୍ତ ଆପଣ କ୍ଷୀର ଆଡ଼୍ କରିବେ। ପରଫେକ୍ଟ ମାପଟା କିନ୍ତୁ ମୁଁ ସେୟାର କରିପାରୁନି, ଆପଣ ସେଇ ହିସାବରେ କ୍ଷୀର ଦେବେ। ତାପରେ ଏଠି 2 ପିଞ୍ଚ ହେବ, ମାନେ 2 ଚିମୁଟା ହେବ ଖାଇବା ସୋଡ଼ା ଦେଇଛି। ଆପଣ ଚାହିଁଲେ ଖାଇବା ସୋଡ଼ାକୁ ସ୍କିପ୍ କରିପାରିବେ। ଏମିତିରେ ବି ଯଦି ଆମେ ବ୍ୟାଟର୍ କିଛି ସମୟ ରଖିଦେବା, କ୍ଷୀର ଦେଇକି ଗୋଳେଇଛେ, ବ୍ୟାଟର୍ ଆମର ମାଲପୁଆଟା ସଫ୍ଟ ହେବ। ତଥାପି ଯଦି ଏକଦମ ନରମ ତୁଲତୁଲିଆ ବନେଇବାକୁ ଚାହୁଁଛନ୍ତି ତାହେଲେ 2 ଚିମୁଟା ହେବ ଖାଇବା ସୋଡ଼ା ଦେବେ, କିନ୍ତୁ ତାଠୁ ଅଧିକା ସୋଡ଼ା ଆପଣ ଦେବେନି। ତାପରେ ବ୍ୟାଟର୍ ଆମର ଏଠି ରେଡ଼ି ହେଇଗଲା। ଆକୁ ବ୍ୟାଟର୍କୁ ଘୋଡ଼େଇକି କିଛି ସମୟ ରଖିଦେବା। ତାପରେ ଏଠି ଶିରାଟା ପ୍ରସ୍ତୁତ କରିନେବା। ଗୋଟେ ପ୍ୟାନ୍ରେ ଯେଉଁ ଗିନାରେ ସୁଜି ଅଟା ନେଇଥିଲି, ସେଇ ଗିନାରେ ଗୋଟେ ଗିନା ଏଠି ଚିନି ଦେଇଦେଇଛି, ଆଉ ସେଇ ଗିନାରେ ହିଁ ମାପିକି ଗୋଟେ ଗିନା ପାଣି ଦେଇଦେଇଛି। ତ ଏଇଠି ଭଲ ଭାବରେ ଏଇଠି ଫୁଟିବାକୁ ଦେବା କିଛି ସମୟ। ଚିନି ଶିରାଟା ଫୁଟିଗଲେ ଯେମିତି ହାତକୁ ବେଶୀ ଗାଢ଼ା ଶିରା କରିବେନି, ହାତକୁ ତେଲ ଆମର ଯେତିକି ବହଳିଆ ଲାଗୁଛି ସେତିକି ବହଳିଆ ଲାଗିଲେ ଆମେ ଚିନି ଶିରାଟା ଆମେ ଜାଣିବା ମାଲପୁଆ ପାଇଁ ଶିରାଟା ପରଫେକ୍ଟ ହେଇଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏଠି ଯେଉଁ ବ୍ୟାଟରଟା ଆମେ ଗୋଳେଇକି ରଖିଥିଲେ ସେଇଟା ମଧ୍ୟ ବହୁତ ଭଲ କି ସେଟ୍ ହେଇଯାଇଛି। ତାପରେ ଏଠି କଡ଼େଇରେ ମୁଁ ଏଇଟା ଘିଅରେ ଫ୍ରାଏ କରୁଛି। ଆପଣ ତେଲ ଘିଅ ଯେଉଁଥିରେ ବି ଫ୍ରାଏ କରିପାରିବେ। ଘିଅ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ, ହାଇ ଫ୍ଲେମ୍ରେ କରିବେନି, ନହେଲେ ତଳେ ପୁରା କଡ଼େଇରେ ଚିପକିକି ଲାଗିଯିବ ଆଉ ବହୁତ ଭଲ କି ମାନେ ବାହାରିଲା ବେଳକୁ ଆପଣଙ୍କୁ ଅସୁବିଧା ହେବ। ସେଥିପାଇଁ ତେଲ ଗରମ ହେଲା ପରେ ଭଲ ଭାବରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଟେ ଗୋଟେ ମାଲପୁଆ ବନେଇକି ରେଡ଼ି କରିବେ। ତ ଏଠି ଆପଣ ଦେଖିପାରୁଥିବେ ମାଲପୁଆ ଗୁଡ଼ିକ କେତେ ନରମ ଦେଖାହେଉଛି, ଆଉ ଶିରାରେ ପକାଇଲା ମାତ୍ରେ ହିଁ ଏ ପୁରା ସାଙ୍ଗେ ସାଙ୍ଗେ ବତୁରି ଯିବ, ବେଶୀ ଟାଇମ୍ ଲାଗିବନି, ବହୁତ ନରମ ହେଇଥାଏ ଏଇଟା। ଫ୍ରାଏ କଲାବେଳେ ଏମିତି ଉପରକୁ ତେଲ ଛିଟାଟା ନିଶ୍ଚୟ ଦେବେ, ତାହେଲେ ଉପର ପୋର୍ସନଟା ମଧ୍ୟ ବହୁତ ଭଲକି ଫୁଲିବ। ତ ଏହିପରି ଭାବରେ ଗୋଟେ ଗୋଟେ ମାଲପୁଆ ଆମେ ଛାଣିକି ପ୍ରଥମେ ବାହାର କରିନେବା। ଏଠି ସେକେଣ୍ଡରେ ଯେଉଁ ମାଲପୁଆଟା ଦେଇଥିଲି ସେଇଟା ବି ଆମର ରେଡ଼ି ହେଇଯାଇଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ବନେଇକି ଆମର ରେଡ଼ି ହେଇଛି। ତ ଏହିପରି ଭାବରେ ଗୋଟେ ଗୋଟେ କରିକି ସବୁ ମାଲପୁଆ, ମାନେ ବ୍ୟାଟରରେ ଯେତିକି ମାଲପୁଆ ହେଲା ସବୁ ଛାଣିକି ଏଠି ମୁଁ ରଖିନେଲି। ତାପରେ ଯିବା ଆମେ ଏ ମାଲପୁଆ ଗୁଡ଼ିକୁ ଶିରାରେ ଦେବା। ତ ଏଇଠି ଶିରାଟା ଆମର ହାଲକା ଉଷୁମ ଅଛି ଆଉ ମାଲପୁଆ ଗୁଡ଼ିକ ପୁରା ଗରମ ଅଛି। ତ ଏଇ ଜିନିଷଟା ଆପଣ ମନେ ରଖିବେ, ତାହେଲେ ଯେଉଁ ମାଲପୁଆର ଶିରା ବହୁତ ବଢ଼ିଆ କି ପରଫେକ୍ଟଲି ସୋକ୍ କରିବ। ଶିରାଟା ହାଲକା ଉଷୁମ ଥିବ ଆଉ ମାଲପୁଆଟା ପୁରା ଗରମ ଥିବ। ଯଦି ଶିରାଟା ଥଣ୍ଡା ହେଇଯାଇଥିବ, ତାକୁ ହାଲକା ଟିକେ ଉଷୁମ କରିଦେବେ। ତାପରେ ମାଲପୁଆ ଗୁଡ଼ିକ ଦେଇକି କେବଳ ଗୋଟେ ମିନିଟ୍ ଛାଡ଼ିବେ। ତାପରେ ଓଲଟେଇକି ଅପର ମାନେ ଅପୋଜିଟ୍ ସାଇଡ଼୍ଟା ମଧ୍ୟ ଏମିତି ବୁଡ଼େଇକି ରଖିବେ ଗୋଟେ ମିନିଟ୍। ତାପରେ ଗୋଟେ ଗୋଟେ ଏମିତି ବାହାର କରିବେ। ତ ଆମର ଏଇଠି ଏକଦମ ପ୍ରସ୍ତୁତ ହେଇଯାଇଛି ଏକଦମ ନରମ, ଏକଦମ କଅଁଳିଆ ଆମ୍ବର ଗୋଟେ ସୁନ୍ଦର ବାସ୍ନା ସହିତ ଗୋଟେ ମାଲପୁଆର ରେସିପି। ଆପଣ ବି ଏମିତିଆ ମାଲପୁଆ ଘରେ ଆମ୍ବ ସରିବା ପୂର୍ବରୁ ଥରେ ବନେଇକି ଦେଖନ୍ତୁ। ଗୋଟେ ନୂଆ ରେସିପିଟେ। ଆଶା କରୁଛି ରେସିପି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଭଲ ଲାଗିଲେ ଗୋଟେ ସେୟାର କରିବାକୁ ଭୁଲିବେନି। ଆଉ ଆଜିର ଏ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।